ବନ୍ଧୁଗଣ, ଯଦି ଆପଣଙ୍କୁ ସ୍ୱପ୍ନରେ ସାପ ଦେଖାଯାଏ, ତେବେ ଏହାର ଅର୍ଥ କ'ଣ ହୋଇଥାଏ, କ'ଣ ଆପଣ ଜାଣିଛନ୍ତି କି? ଯେଉଁମାନେ ସକାଳ 4ରୁ 5ଟା ମଧ୍ୟରେ ସ୍ୱପ୍ନ ଦେଖିଥାନ୍ତି, ତ ଏହାର ଅର୍ଥ ଏହା ହୋଇଥାଏ କି ଆପଣଙ୍କ ସ୍ୱପ୍ନ ବହୁତ ଜଲ୍ଦି ପୂରଣ ହେବାକୁ ଯାଉଛି। ଯଦି ରାତି ସମୟରେ କୌଣସି ବ୍ୟକ୍ତି ସ୍ୱପ୍ନ ଦେଖନ୍ତି, ତେବେ ଏହା ସତ ହେବାର ସମ୍ଭାବନା କମ୍ ରହିଥାଏ। ଆଜି ଆମେ ଜାଣିବା ସ୍ୱପ୍ନରେ ସାପ ଦେଖିବାର ଅର୍ଥ କ'ଣ ହୋଇଥାଏ। ଅନେକ ସମୟରେ ଆମେ ବିଭିନ୍ନ ପ୍ରକାରର ସ୍ୱପ୍ନ ଦେଖିଥାଉ, ଯାହା ଅନେକ ସମୟରେ ସତ ହୋଇନଥାଏ। ଏହିସବୁ ସ୍ୱପ୍ନକୁ ଦେଖି ଅନେକ ସମୟରେ ଲୋକମାନେ ଭୟ କରିନେଇଥାନ୍ତି। ବେଳେବେଳେ ସ୍ୱପ୍ନରେ ସାପ ମଧ୍ୟ ଅନେକ ଲୋକ ଦେଖିଯାଉ, ଯାହାକୁ ଦେଖି ଆମେ ଭୟଭୀତ ହୋଇ ଯାଇଥାଉ କି ଯଦି ରାତିରେ ଶୋଇବା ସମୟରେ ସାପ ସ୍ୱପ୍ନ ଦେଖନ୍ତି, ତେବେ ଏହା ଅଶୁଭ ବିଚାର କରାଯାଏ। କିନ୍ତୁ ଏମିତି ମଧ୍ୟ କିଛି ସ୍ୱପ୍ନ ଅଛି, ଯାହା ସାପକୁ ନେଇ ଶୁଭ ବିଚାର କରାଯାଇଥାଏ। ଯଦି କୌଣସି ବ୍ୟକ୍ତି ସାପକୁ ନିଜ ଆଡ଼କୁ ଆସୁଥିବାର ଦେଖନ୍ତି, ତେବେ ଏହା ଅଶୁଭ ହୋଇଥାଏ। ଏହାର ଅର୍ଥ ଆପଣଙ୍କ ମନ ସର୍ବଦା ଅସ୍ଥିର ରହୁଛି। ଯଦି ଆପଣଙ୍କର ବିବାହ ହୋଇଛି ଓ ବାରମ୍ବାର ସର୍ପରେ ସାପ ଦେଖୁଛନ୍ତି, ତେବେ ବାହାଘର ପରେ ଦାମ୍ପତ୍ୟ ଜୀବନ ଠିକ୍ ଚାଲୁନାହିଁ। ଯଦି ସ୍ୱପ୍ନରେ ସାପକୁ ଖେଳାଉଥିବାର ଦେଖନ୍ତି, ତେବେ ଶୁଭ ସ୍ୱପ୍ନ ହୋଇଥାଏ। ଏହାର ଅର୍ଥ ନିକଟ ଭବିଷ୍ୟତରେ କିଛି ଭଲ ହେବାକୁ ଯାଉଛି। ସ୍ୱପ୍ନରେ ସାପ କାମୁଡ଼ି ଥିବାର ଦେଖିଲେ ଏହା ଅଶୁଭ ହୋଇଥାଏ। ଏହାର ଅର୍ଥ ଏହା କି ଆପଣଙ୍କ ଶତ୍ରୁ ଆପଣଙ୍କୁ ସମସ୍ୟାରେ ପକାଇବା ପାଇଁ କିଛି ରଣନୀତି ପ୍ରସ୍ତୁତ କରୁଛନ୍ତି। ସ୍ୱପ୍ନରେ ବଡ଼ ସାପ ଦେଖିଲେ କୌଣସି ଶତ୍ରୁ ଆପଣଙ୍କୁ ଅସୁବିଧାରେ ପକାଉଛି। ସାପଟି ବାରମ୍ବାର କାମୁଡ଼ୁଥିବାର ଓ ଆପଣଙ୍କ ପଛରେ ଦୌଡ଼ୁଥିବାର ଦେଖନ୍ତି, ତେବେ ଏହାର ଅର୍ଥ କୌଣସି ନା କୌଣସି ରୋଗ ନିକଟରେ ହେବାକୁ ଯାଉଛି। ଯଦି ସ୍ୱପ୍ନ ଶେଷନାଗକୁ ଦେଖନ୍ତି, ତେବେ ମହାଦେବଙ୍କ ଦର୍ଶନ କରିବା ସହ ସମାନ ହୋଇଥାଏ। ଯେ କୌଣସି ସାପ ସ୍ୱପ୍ନରେ ଦେଖୁଛନ୍ତି ଓ ଆପଣଙ୍କୁ ଭୟ ଲାଗୁଛି, ତେବେ ତା'ର ପରଦିନ ଶିବ ମନ୍ଦିରକୁ ଯାଇ କ୍ଷୀର ଓ କଲା ରାଶି ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଦିନଟି ଶୁଭମୟ ହେବ।